ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର। ଗାଧୋଇ ପାଧୋଇ ଆସିକି ମୁଣ୍ଡଟା କୁଣ୍ଡଉଥିଲି ଆଉ କୁଣ୍ଡେଇକି ତେଲ ଲଗେଇବି। ମୁଁ ପ୍ରାୟ ଗାଧେଇକି ଆସିଲା ମାନେ ମୁହଁରେ ମୁଁ ମେନଲି ତେଲ ଲଗାଏ, କାହିଁକିନା ବହୁତ ଡ୍ରାଏ ଶୁଖିଯାଏ ଫେସ୍ଟା ମୋର। ସେଥିପାଇଁ ମୁଁ ଟିକେ ମୁହଁରେ ତେଲ ଲଗେଇ ଦେଉଛି। ଆଉ ତେଲ ଲଗେଇକି ଟିକେ ଛାଡ଼ିଦିଏ। ସେ ସ୍କୁଲ ଆସିଲା ବେଳକୁ, ମୁଁ ପ୍ରାୟ ସ୍କୁଲ ଯିବା ପୂର୍ବରୁ ସବୁ ଯାହା ଲଗାଲଗି କରିଦେଇଥାଏ। ଆଉ ଏଇ ତେଲ ଲଗାଉଛି ମୁଁ ମୁହଁରେ। ଆଜି ଭିଡ଼ିଓଟା ବି ବହୁତ ଲମ୍ବା, ବଡ଼ ବହୁତ ବୋଧେ। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ବହୁତ ବଡ଼ ଭିଡ଼ିଓ ହେଇଯାଇଛି, 10 ମିନିଟ୍ସର ଭିଡ଼ିଓ ହେଇଯାଇଛି ମୋର ଆଜି। ଆଉ ଆଶା କରୁଛି ଆପଣଙ୍କୁ ଆଜି ଏଇଟା ଭିଡ଼ିଓଟା ଭଲ ଲାଗିଥିବ। ଆଗକୁ ଆଗକୁ ଦେଖନ୍ତୁ ମୋର ଡେଲି ରୁଟିନରେ କ'ଣ କ'ଣ କରୁଛି। ଆଉ ଏଇଠି ଦେଖାଉଥିଲି, ତେଲ ଲଗେଇଥିଲି ଯେଉଁ, ସେଇଟା ପୁରା ଦେଖନ୍ତୁ, ପୁରା ପିଇଗଲାଣି। ସେ ମୁଁ ସବୁବେଳେ ମୁହଁରେ ତେଲ ଲଗାଏ। ଏଇଠି ଯେଉଁ ଆମର କାମ ଚାଲିଥିଲା, ସେମାନେ ବାହାର, କାହିଁକିନା କାଚଟା ଅଛି ତ ଏଇ ଉପରେ ଯେଉଁ ଫିନ୍ଟା ଭଙ୍ଗା ହେଉଛି, ସେ ଛିଟକା ମାରିକି କାଚଟା ଭାଙ୍ଗିଯିବ ବୋଲି ଏଇଠି ଗୋଟେ ଏମିତି ତାଟି ଟାଇପ୍ର ଲଗା ହେଇଯାଇଛି। ପୁରା ଘରଟା ପୁରା ଅନ୍ଧାର ଦେଖାଯାଉଛି ବି। ଏଇଠି ଦେଖାଯାଉଛି ଟିକେ ଟିକେ ଭଙ୍ଗା ଉପରକୁ। ଆଉ 2 ଦିନ ହେଲାଣି ସେ କାମିକିଆ ଆସିନାହାନ୍ତି। ପୁଣି ଏପଟେ ଆମର ୱାସିଂ ମେସିନ୍ ବି ଖରାପ ହେଇଯାଇଛି ଆଉ ଲୁଗାକୁ କାଚିବାକୁ ପଡ଼ୁଛି। ମୁଁ ବହୁତ ଦିନଠୁ କାଚି, ମୁଁ ଝିଅ ବେଳେ କାଚୁଥିଲି, ଆମ ଘରେ ମୁଁ କାଚେ, କିନ୍ତୁ ଏଇଠିକି ଆସିକି ଶାଶୁଘରେ ସମସ୍ତେ ପକାନ୍ତି ମେସିନ୍ରେ, ତାହେଲେ ମୋର ବି ଅଭ୍ୟାସ ହେଇଯାଇଛି। ଯେତେବେଳେ ଶାଶୁ ଥିଲେ, ସିଏ ସେତେବେଳେ କହନ୍ତି, "ତୁ ପକେଇଦେ, କାହିଁ ତୁ କାହିଁ କାଚିବୁ" କହିକି ସିଏ ବି କହନ୍ତି, "ନେଇଯା, ତୁ ପକା ଜଲ୍ଦି", ଏମିତି କହନ୍ତି। ତେଣୁ ଅଭ୍ୟାସ ହେଇଯାଇଛି, ପକେଇକି ଅଭ୍ୟାସ ହେଇଗଲାଣି। ଆଉ ଏବେ ଯେତେବେଳେ ଖରାପ ହେଇଛି ୱାସିଂ ମେସିନ୍, ମୋତେ ଭାରି କଷ୍ଟ ଲାଗୁଛି ମାନେ ଇଏ କରିବାକୁ, କାଚିବାକୁ। ମୁଁ 2 ଦିନକୁ ଥରେ କାଚୁଛି, ରଖିଦେଉଛି। ଆଉ ଏଇଠି ଛାତ ଉପରକୁ ଆସିକି କୁଆ ପାଇଁ ରୁଟିଟା ପକେଇଦେଲି। ଆଉ ଏଇଥିରେ ବି ମୋର ବହୁତ ଟିକେ ଲେଟ୍ ହେଉଛି, ଅଭ୍ୟାସ ନାହିଁ ଭିଡ଼ିଓ କରିବା। ଆଉ ଏଇଠି ଦେଖନ୍ତୁ, ଆମ ଘରକୁ ଲାଗିକି ଆମ୍ବ ଗଛଟା, ତାଙ୍କ ଘରର ଯେଉଁଟା ଦେଖାଉଛି, ଆମ ସାଇଡ଼୍ ଘର ସେଇଟା। ଆଉ ଆମ୍ବ ଗଛରେ ଏବେ ବଉଳ ଧରିଲାଣି ଆଉ ଅଳ୍ପ, କିନ୍ତୁ ଏଥରକ ମାନେ ହେଇନି ବହୁତ, କିନ୍ତୁ ବଉଳ ହେଲାଣି ବହୁତ ଗୁଡ଼ିଏ। ପୁରା ଲାଗିଛି ଆମ ଘରକୁ ଗଛଟା ପୁରା। ପ୍ରାୟ ଗଛଟା ହିଁ ଆମ ପଟେ ହିଁ ଅଛି ତାଙ୍କର। ସେଇଥିପାଇଁ ଆମ ଛାତ ଉପରେ ପୁରା ଅସନା। ଏଇ ପୁରା ଦେଖୁନାହାନ୍ତି, ଏବେ ଅଳ୍ପ ଦିନ ତଳେ ପୁରା ତାକୁ ଓଳା ହେଇଥିଲା, ଏବେ ପୁରା ଅସନା ହେଇକି ତାଙ୍କ ଛାତରୁ ସବୁ ପଡ଼ୁଛି ପତ୍ର ଫତ୍ର। ଆଉ ଏଇଠି ହେଉଛି ଆମ ପଛପଟେ ଅଛି ଯେଉଁ ସଜନା ଗଛଟା, ସେଇଟା ଛୋଟଟେ। ପଛପଟେ ମାନେ ଆମର ଯେଉଁପଟେ ଭଡ଼ା ରହୁଛନ୍ତି ଲୋକମାନେ, ସେଇପଟେ ବି ଅଛି, କିନ୍ତୁ ସେଇପଟେ କିଏ ଯାଆନ୍ତିନି, ଏଇପଟେ ଆସିକି ନେଇଯାଆନ୍ତିନି। ଆଉ ଏଇଟା ହେଉଛି ଭୃଷୁଙ୍ଗା ପତ୍ର, ମୁଁ ଆଗରୁ ବି ଦେଖେଇଥିଲି, ବହୁତ ବଡ଼ ଭୃଷୁଙ୍ଗା ପତ୍ର, କିନ୍ତୁ ସେପଟକୁ ଯାଇକି ଆମେ କିଏ ଆଣୁନୁ। କିଏ ତଳେ କିଛି ସେ ଗଛରୁ ମାନେ ପତ୍ର ନାହିଁ, ପୁରା ଉପରେ ଉପରେ। ଆଉ ଏପଟେ ତାଙ୍କ ପଡ଼ିଶା ଘର, ସେପଟ ପଡ଼ିଶା ଘର, ତାଙ୍କର ସଜନା ଗଛ, ତାଙ୍କ ପତ୍ର ବି ଆମ ଘରେ ଆସିକି ପଡ଼ୁଛି। ଆଉ ବେଳ ହେଇଗଲାଣି, ଆଜି ଅଟା ଚକୁଟୁଛି। ଅଟା ଚକଟିକି ରୁଟି କରିବି, ତାପରେ ଡାଲମା କରିକି ସ୍କୁଲକୁ ଯିବି। ଏଇଠି ଡାଲମା ପାଇଁ ନଡ଼ିଆ ମୁଁ କୋରିକି ଥୋଇ ଦେଇଥାଏ, ସେଇଥିପାଇଁ ନଡ଼ିଆଟା କୋରା ଅଛି ବୋଲି ମୋତେ ଗୋଟେ ଟିକେ ସୁବିଧା। ଆଉ ଏଇଠି ନଡ଼ିଆ ଡାଲମାଟା କରିଦେଇକି ଯିବି, ତାପରେ ଆସିଲେ ଆଉ ଯାହା ହେବ। ମୁଁ ଏଇଠି ରେକର୍ଡ଼ିଂ କରୁଥିଲି, ଇଏ ଆସିକି ଠିଆ ହେଇ ପଡ଼ିଥିଲେ, ଦେଖିଲେ ମୋର ରେକର୍ଡ଼ିଂ ଅଛି, ସେ ପଛୁଆ ହେଇଗଲେ। ଏପଟେ ଚାହା କରୁଛି, ଚାହା କରୁନି ମାନେ ମୋ ପାଇଁ ଚାହାଟା ପିଇ, ବାପା ପିଇ ସାରିଲେଣି, ଆଉ ଇଏ ତ ପିଉନାହାନ୍ତି। ମୁଁ ଆଗରୁ ବି କହିଥିଲି, ରାତିରେ ନାହିଁ କି ଦିନରେ ନୁହେଁ। ଆଉ ଏଇଠି ରୁଟି ବେଲୁଛି, ରୁଟି ବେଲିକି ସେକିଦେବି 10 ପଟ ରୁଟି। ମୋତେ ରୁଟି କରିବା ବହୁତ କଷ୍ଟ, ଆଉ ସେଇଥିପାଇଁ ଆଜି 10 ପଟ ରୁଟି ହେବ। ସିଏ ଆସିନଥିଲା, ଆଉ ରୁଟି କରିଦେଲା ପରେ ଆଜି ଟିକେ ସେଇଥିପାଇଁ ମୋର ସ୍କୁଲ ଯିବାଟି ମୋର ପ୍ରାୟ ସରିଗଲା, ଆଉ ଅଳ୍ପ ଦୁଇଟା ଅଛି, 10ଟା ରୁଟି କରିବି।
ଏଇଠି ମୁଁ
ଆଉ ଏଇଠି ସରିଗଲା, ମୁଁ ଏଇଠି ସେକିକି ଯାଇକି ପୁଣି ଆଜି ରଖାରଖି କରିବି, ତାପରେ ପୁଣି ନିଜେ ପିନ୍ଧା ପିନ୍ଧି କରିକି ପୁଣି ସ୍କୁଲକୁ ଯିବି। ଆଉ ଆଜି ଟିକେ ମୋର ସ୍କୁଲ ଗଲାବେଳକୁ ଲେଟ୍ ହେଲା। ମୁଁ ଲେଟ୍କୁ ମୋତେ ଭଲ ଲାଗେନି, ଆଉ ମୁଁ ଠକିବାକୁ ବି ମୋତେ ଭଲ ଲାଗେନି। ଏମିତି ଠକିକି ମୋର କାମ ଥାଏ ବୋଲି ମୋର ଲେଟ୍ ହୁଏ। ଯେଉଁମାନେ ଏମିତି ମିଛଟାରେ କହିକି ଠକନ୍ତି, ସେଇମାନଙ୍କୁ ମୁଁ ଜାଣେନି, କିନ୍ତୁ ମୁଁ ମୋର କାମ ଥାଏ, ସେଇଥିପାଇଁ ମୁଁ ଠକୁଛି। ଏଇଠି ଆମର ବହିପତ୍ର ପାଇଁ ସବୁ ରେଡ଼ି ହେଇଗଲାଣି। ସାର୍ ବହିପତ୍ର ଦେଉଛନ୍ତି, କହୁଛନ୍ତି କେଉଁ ଟାଇମ୍ରେ ହେବ ବୋଲି।
ସାର୍ କୁହନ୍ତୁ କେତେବେଳେ ଆସିବେ ସମସ୍ତଙ୍କୁ କହିଦିଅନ୍ତୁ, ମୁଁ କହିଦେବି। ମାନେ 9ଟାରୁ 12ଟା ସକାଳ?
9ଟାରୁ 12ଟା। ସକାଳ।
ଆଚ୍ଛା, ହଁ।
ହେଲା। ହଁ।
ମୁଁ ଏଇଠି କହିଦେଲି ତାଙ୍କ 9ଟାରୁ 12ଟା ବୋଧେ କହିଲେ ନା କ'ଣ। ତାପରେ ଘରକୁ ଆସିଲି। ଘରକୁ ଆସିଲି, ଭାତ ବସେଇଲି, ଆଉ ଭାତ ତ ହେଇଗଲାଣି। କାଙ୍କଡ଼ ଆଳୁ ବି ଭାଜିଥିଲି। କାଙ୍କଡ଼ ପୁଳେ ନେଇକି ଆସିଥିଲେ, ସେ ଆର ବୁଧବାର, ଆର ମଙ୍ଗଳବାର ବି କରିଥିଲି। ଆଉ ଏଇଠି ଭାତ ହେଇଗଲା। ଆମର ଅରୁଆ ଭାତ, ସେଥିପାଇଁ ମୁଁ ସକାଳୁ ବସେଇକି ଯାଏନି, ଆସିକି ଗରମ ଗରମ ମୁଁ କରେ। ଆଉ ସେପଟେ ବି ବସେଇଛି କମେଇକି କାଙ୍କଡ଼ ଆଳୁ ଭଜା। ଆଉ ମୁଁ ଆଗ ଆସୁ ଆସୁ ସ୍କୁଲରୁ ଗୋଡ଼ ହାତ ଧୋଇକି ସାଙ୍ଗେ ସାଙ୍ଗେ ବସେଇ ଦିଏ, କାହିଁକିନା ଆଉ ଚେଞ୍ଜ କରେନି, ସାଙ୍ଗେ ସାଙ୍ଗେ ବସେଇ ଦେଇକି କାମ ସାରେ। ଆଉ କାମ ସରିଲେ ସିଏ ତ ପୂଜା କରିବାକୁ ଯାଇଛନ୍ତି, ଆସିଲେ ଆମେ ମିଶିକି, ବାପା ବି ଜଲ୍ଦି ଗାଧେଇ ପଡ଼ୁଛନ୍ତି ଏବେ ଆଜିକାଲି। ଗାଧେଇଲେ ଆମେ ତିନି ଜଣ ବସିକି ମିଶିକି ଖାଇଦେଉଛୁ। ଆଉ କେବେ କେବେ ଯେବେ ବାପା ଡେରି କରନ୍ତି, ତାହେଲେ ଆମେ ଦୁଇ ଜଣ ଖାଇଦେଉ। ବାପା ଆସିଲେ ମୁଁ ତାଙ୍କୁ ପୁଣି ଗରମ କରିକି ଆଉ ଥରେ ଖାଇବାକୁ ଦେଇଦିଏ। ଏଇଭଳିଆ ଏଇଠି ଭାତଟା ଗାଳୁଛି। ଭାତ ପୁରା ଆମର ଅଳ୍ପ ଟିକେ ହୁଏ, ଇଏ ବି କମ୍ ଖାଆନ୍ତି, ବହୁତ ଖାଆନ୍ତିନି। ଆଉ ମୋର ବି ଭାତ ଖିଆ ଏତେ ନାହିଁ। ଆଉ ଏଇଠି ମୋର ଭଜା ବି ଚାଲିଛି, ଆସ୍ତେ କରି କମେଇକି ପକେଇଦେଲି। ମୋର ଟିକେ ମସମସ ହେଲେ ଭଜାଟା ଭଲ ଲାଗେ। ଏଇଠି ଆସିକି ମୁଁ ଖାଇଲି, ସେ ସେପଟେ ବସିକି ଖାଉଛନ୍ତି। ଆଉ ମୁଁ କହିଲି ଭିଡ଼ିଓ କରିଦେବି ତୁମର, କହିଲେ ନାଇଁ ନାଇଁ, ମୋ ଦରକାର ନାହିଁ, ମୋର ଭିଡ଼ିଓ କରନି। ଆଉ ମୁଁ ଏଇଠି ମୋର ଭିଡ଼ିଓ କରୁଛି। ଆଉ ଭିଡ଼ିଓ କଲା ପରେ ରାତିରେ ସନ୍ଧ୍ୟାବେଳେ ବାପାଙ୍କର ଚାହାରେ ସୁଗାର ଫ୍ରି ପକେଇକି ଗୋଳେଇ ଦେଇଛି। ଗୋଳେଇକି ମୁଁ ଆଉ ସିଏ ଦେଖୁନାହାନ୍ତି, ସେପଟେ ଗୋଟେ କପ୍ ଥୁଆ ହେଇଛି, ସେଇଟା ହେଉଛି ମୋର, ଆଉ ମୁଁ ଅଳ୍ପ ଚା ପିଏ। ଆଉ ଏପଟେ ହେଉଛି ବାପାଙ୍କର ଚାହାଟା ଗୋଳେଇ ଦେଲି ତାଙ୍କୁ, ସେ ଗ୍ଲାସ୍ରେ ପିଅନ୍ତି। ଆପଣ ଭାବୁଥିବେ ଇଏ କ'ଣ ଗ୍ଲାସ୍ରେ ପିଉଛନ୍ତି, ଇଏ କ'ଣ କପ୍। ସିଏ ସବୁବେଳେ, ମୁଁ ଯେବେଠୁ ବାହା ହେଇକି ଆସିବା କ'ଣ, ମୁଁ ସେବେଠୁ ଦେଖୁଛି ସିଏ ଚାହାଟାକୁ ଗ୍ଲାସ୍ରେ ପିଅନ୍ତି। ଏଇଠି ଚାହାଟା ତାଙ୍କୁ ନେଇକି ଦେଉଛି। ଏଇଟା କେମିତି ଓଲଟାଳିଆ ହେଇଯାଇଛି। ଏଇଠି ଆଣିକି ଟେବୁଲ୍ ଉପରେ ଥୋଇଲି। ଧୋଇକି ଏଇଠି ବାହାରିଲି। ଆଜି ଗୋଟେ ଭୋଜି ଅଛି, 108 ହନୁମାନ ମନ୍ଦିର ଯେଉଁ ଅଛି ଆମର, ସେଇଠି ଯାଉଛୁ ୟାଙ୍କର ମୋର। ସାର୍ ଉପେନ୍ଦ୍ର ସାର୍ଙ୍କର ନାତୁଣୀର, ମାନେ ନାତୁଣୀ ତାଙ୍କର ଗୋଟେ ହେଇଛି, ନାତୁଣୀ ମାନେ ଝିଅର, ତାଙ୍କ ଇଏରେ ମୁଁ ଯାଉଛି ପିନ୍ଧିକି ଶାଢ଼ୀ। ଶାଢ଼ୀ ତ ଥୁଆ ହେଇଛି, ମାନେ ପିନ୍ଧୁନି, ଇଚ୍ଛା ହେଉନଥିଲା। ଡ୍ରେସ୍ଟା ପିନ୍ଧିକି ଗଳେଇ ଦେଇ ପଳେଇ ଯିବାକୁ ଇଚ୍ଛା ହେଉଥିଲା। ତାପରେ କହିଲି ଯେ ନାଇଁ, ଗୋଟେ ଶାଢ଼ୀଟା ପିନ୍ଧିକି ଯିବା। ଖାଲି କାନରଟା ଚେଞ୍ଜ କରିଦେଇ ପଳେଇଲି, ସେ ଏମିତି ପଳେଇଲି। ଆଉ କିଛି ଚୁଡ଼ି ଫୁଡ଼ି ଯାହା ପିନ୍ଧିଥିଲି ସ୍କୁଲକୁ ଯାହା ପିନ୍ଧିକି ଯାଇ ସେଇଆ, ଖାଲି ଶାଢ଼ୀଟା ଚେଞ୍ଜ କରିଦେଲି ଆଉ କାନରଟାକୁ ଚେଞ୍ଜ କରିଦେଲି। ଏଇଠି ଆମେ ଚାଲିଲୁ ରାମ ମନ୍ଦିର। ରାମ ମନ୍ଦିର ମାନେ ହନୁମାନ, 108 ହନୁମାନ ମନ୍ଦିର। ବଢ଼ିଆ ଲାଗିଲା 108 ହନୁମାନ ମନ୍ଦିରଟା। ଆଉ ସେଇଠି କୀର୍ତ୍ତନ ବି ହେଉଥିଲା। ମୁଁ ସେଇଠି ସୁଟିଂ ମାନେ ସେଇଠି କରିପାରିଲିନି, କାହିଁକିନା କାଳେ କ'ଣ ମନା କରିବେ କି କ'ଣ କରିବେ, ସେଇଥିପାଇଁ। ଆସିକି ପହଞ୍ଚିଲି ଏଇଠି 108 ହନୁମାନ ମନ୍ଦିରରେ। ଏଇଠି ଆମ ଷ୍ଟାଫ୍, ଆମର ଯେଉଁଠି ଷ୍ଟାଫ୍, ଏଇଠି ଟିକି ଝିଅ ଏଇଠି ଶୋଇଛି। ଆଉ ଏଇଠି ସବୁ ଷ୍ଟାଫ୍ ମାନେ ଆମର ପ୍ରାୟ ସମସ୍ତେ ଆସିଛନ୍ତି। ଆଉ ଏଇଠି ସାର୍ ଏଇଠି। ଆଉ ଏ ମନ୍ଦିର ଦେଖନ୍ତୁ, ଆପଣଙ୍କୁ ବି ଦର୍ଶନ କରେଇ ଦେଉଛି ରାମ ଲକ୍ଷ୍ମଣ ସୀତାଙ୍କୁ। ଆଉ ଏଇଠି ଏପଟେ ହନୁମାନ ବି ଥିଲେ, ମୁଁ କରିଛି କି ନାହିଁ ମୋ ମନେ ନାହିଁ। ଆଉ ବହୁତ ବଢ଼ିଆ ଜାଗାଟା, ବଢ଼ିଆ ଲାଗେ ମୋତେ। ଆଉ ସବୁ ଖାଇବା ବି ଭଲ, ମନ୍ଦିର ଖାଇବା, ଆଉ ମୋତେ ଭଲ ଲାଗେ ମନ୍ଦିର ଖାଇବା। ସେଇଠି ଆମର ଜେଜେମାଙ୍କର ହେଇଥିଲା। ଏଇଠି ଆମର ସବୁ ବସି ପଡ଼ିଲୁ ଖାଇବା ପାଇଁ। ଖାଇବାକୁ ବସିଯାଇଛୁ ଲାଇନ୍ ହେଇକି ସମସ୍ତେ। ଆମ ପଟେ ସବୁ ଆମ ଷ୍ଟାଫ୍ ମାନେ, ସେପଟେ ଦୂରରେ ବି ଆମ ଷ୍ଟାଫ୍ ମାନେ ଏଇଠି ଅଛନ୍ତି। ଏଇଠି ଦେଖ ଟାଟା କଲେଣି, ସେମାନେ ଅଛନ୍ତି ବୋଲି ଏଇଠି।
ଆଉ ଏଇଠି ପାଢ଼ୀ ସାର୍ ଆସିକି ଠିଆ ହେଇ ପଡ଼ିଲେ। ଏଇଠି ଆମେ ସବୁ ଏପଟେ ବସିଛୁ। ଏଇଠି ଆମ ଖାଇବା ହେଇଥିଲା, ଏଇଠି ଦେଖନ୍ତୁ, ଖାଇବା ଖାଇଲୁ। ଆଉ ତାପରେ ବାହାରିଲୁ ପୁଣି, ଖାଇବା ସରିଲା ପରେ ଭୋଜି ବାହାରିଲୁ। କାର୍ଟା ତ ସେଇ ପାଖରେ ପାର୍କିଂ ହେବନି, ତେଣୁ ଆଗକୁ ଯାଇକି ପାର୍କଟା ମାନେ ରଖିଦେଇଥିଲୁ, ତାର ପାର୍କିଂ କରିଦେଇଥିଲୁ। ତାପରେ ଆସିଲୁ। ଆସିଲା ବେଳକୁ ରାଜମହଲରେ ବହୁତ ସୁନ୍ଦର ହେଇଛି, ତିରଙ୍ଗା ଭଳିଆ ଲାଇଟ୍ ଗୁଡ଼ା ଲଗେଇଛନ୍ତି। କ'ଣ ପାଇଁ କେଜାଣି ଏତେ ଲାଇଟ୍ ଲାଗିଛି, ଏଇ ଉତ୍କଳ ଦିବସ ପାଇଁ କି କ'ଣ। ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିକି ବାପାଙ୍କୁ ଆଉ ଖାଇବାକୁ ଦେଲି। ଆଉ ଆଜି ପାଇଁ ଏତିକି ରଖୁଛି। Bye bye.